ଜଣେ ମ୍ୟାଡ଼ାମଙ୍କର ଅଗରବତୀ ମେସିନ୍କୁ ଇନଷ୍ଟଲେସନ୍ କରିବାକୁ ଆସିଥିଲି। ମେସିନ୍କୁ ଫିଟିଂ କରିସାରିଛି। ବର୍ତ୍ତମାନ ଆମେ ମେସିନ୍ଟିକୁ ଚଲେଇବା। ସେ ହେଉଛନ୍ତି ଏଇ ମ୍ୟାଡ଼ାମ। ଏଇ ମ୍ୟାଡ଼ାମଙ୍କର ମେସିନ୍ଟିକୁ ଆଜି ଇନଷ୍ଟଲେସନ୍ ହେଲା, ଆଜି ଚଲା ହେଲା। ମୋତେ ବି ବହୁତ ଜଣ କଷ୍ଟମର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି ଯେ ସାର୍, ଯେଉଁମାନେ ନୂଆ ଚଲାଉଛନ୍ତି, ପ୍ରଥମ ଦିନର ଗୋଟେ ଭିଡ଼ିଓଟିଏ ବନାନ୍ତୁ। ମୁଁ ତେଣୁକରି ଆଜି ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଗୋଟେ ଫାଷ୍ଟରେ ଆଜି ଗୋଟେ ଭିଡ଼ିଓଟେ ବନାଉଛି। ସେ ମ୍ୟାଡ଼ାମ ଆଜି ପ୍ରଥମ ଦିନରେ ଚଲେଇବେ। ଟୋଟାଲ ମେସିନ୍ ଆଜି ରନିଂ କରାଯାଇନି। ବର୍ତ୍ତମାନ ମୁଁ ତାଙ୍କୁ ଶିଖେଇ ସାରିଲା ପରେ ସେ ମେସିନ୍କୁ ନିଜେ କିଭଳି ଭାବରେ ଚଲାଉଛନ୍ତି, ଆପଣ ସେ ମେସିନ୍ଟିକୁ ଦେଖିବେ। ଯଦି ଆପଣ ଏଇଭଳି ଭାବରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଏଇଭଳି ରିଲେଟିଭ୍ର ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ଆମେ ମ୍ୟାଡ଼ାମଙ୍କ ଠାରୁ ଶୁଣିବା, ସିଏ ଆଜି ମେସିନ୍ ଚଲେଇ ନାହାନ୍ତି। ବର୍ତ୍ତମାନ ସେ ଆଜି ଚଲେଇବା ପାଇଁ ମେସିନ୍ ମ୍ୟାଡ଼ାମ କେତେ ଖୁସି ଅଛନ୍ତି। ଆରମ୍ଭ କର।
ନମସ୍କାର, ମୁଁ ଆରତୀ ଦାସ। ଘର ମୋର ଝାରକଟା 42 ମୌଜା ପଟଳ। ମୁଁ ଜଣେ SHG group member ହେବା ସହିତ ମୁଁ ଗୋଟେ ମିଶନ ଶକ୍ତିର ବି ରାଡର ଅଛି। ମହାସଂଘର ମୁଁ ସେକ୍ରେଟାରୀ ଅଛି। ଆଉ ମୁଁ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିକି ମୁଁ ସେଠିକି ପହଞ୍ଚିଛି। ସେ ବହୁତ ଭଲ, ସମସ୍ତେ ପୁରା ମୋତେ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଆଜି ଏ ମେସିନ୍ଟାକୁ ପ୍ରଥମ ଥର ଚଲେଇବି। ଆଉ ମ୍ୟାଜିନ୍ ମୋତେ ବହୁତ ଖୁସି ଦେଇଛି। ମୁଁ ଏତିକି କହି ଧନ୍ୟବାଦ।
ମ୍ୟାଡ଼ାମ ଆଜି ପ୍ରଥମ ଦିନ ବର୍ତ୍ତମାନ ଚଲେଇବେ। ସେ ମସଲାଟିକୁ ଦେଖନ୍ତୁ କିଭଳି ଭାବରେ ମିକ୍ସ କରୁଛନ୍ତି। ଏ ମସଲାଟିକୁ ମିକ୍ସ କରି ସାରିଲା ପରେ ସେ ଆଜି ଚଲେଇବେ ଫାଷ୍ଟ ଟାଇମ୍ ମେସିନ୍କୁ।
କଳା।
ବର୍ତ୍ତମାନ ମୁଁ ମ୍ୟାଡ଼ାମକୁ ଅଗରବତୀ ମେସିନ୍ର ଟ୍ରେନିଂ ଦେଇସାରିଛି। ସେ ବର୍ତ୍ତମାନ ଚଲାଉଛନ୍ତି। ଆଜି ତାଙ୍କର ଫାଷ୍ଟ ଟାଇମ୍ ସେ ମେସିନ୍ ଚଲାଉଛନ୍ତି। ସେ ବର୍ତ୍ତମାନ ଡାଇ ହୋଲ୍ଡରଟିକୁ ସେଟିଂ କରିଦେଇକି ଦେଖନ୍ତୁ ନିଜେ ମେସିନ୍ଟାକୁ କିଭଳି ଭାବରେ ଚଲାଉଛନ୍ତି। ଏଇଭଳି ଭାବରେ ପ୍ରଥମେ ଆଗ ହାତରେ ଆପଣ ଦିନେ 2 ଦିନ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେମିତି ଏଠି ମ୍ୟାଡ଼ାମ୍ ଏଠି ଚଲାଉଛନ୍ତି, ଏଠି ଦେଖନ୍ତୁ, ସେ ପ୍ରାକ୍ଟିସ୍ କରୁଛନ୍ତି। ସେ ଚଲେଇକି ମ୍ୟାଡ଼ାମ୍ ଆଜି ଏତକ କାଢ଼ିଛନ୍ତି। ନୂଆ ନୂଆ ଚଲାଉଛନ୍ତି। ଦେଖନ୍ତୁ କେମିତି ଚଲାଉଛନ୍ତି। ଡାଇ ହୋଲ୍ଡରଟା ସେଟିଂ କରିକି ଆପଣ ଏମିତି ଯେତେବେଳେ ନୂଆ ମେସିନ୍ ଆପଣଙ୍କୁ ଟ୍ରେନିଂ ଦିଆଯାଏ, ପ୍ରଥମେ ଏମିତି ଆପଣ ହାତରେ ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହାତରେ ପ୍ରାକ୍ଟିସ୍ କଲେ ଆପଣ ଚଲେଇ ପାରିବେ। ଦେଖନ୍ତୁ ମ୍ୟାଡ଼ାମ୍ କିଭଳି ଚଲାଉଛନ୍ତି। ଯେହେତୁ ସେ ନୂଆ ନୂଆ ଚଲାଉଛନ୍ତି, ତାଙ୍କୁ ଟିକେ ଟିକେ ଡର ଡର ଲାଗୁଛି, କିନ୍ତୁ ସେ ତଥାପି ବି ସେ ଚଲେଇ ପାରୁଛନ୍ତି। ଫାଷ୍ଟ ଟିକେ ପ୍ରାକ୍ଟିସ୍ ଏମିତି କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ସିଏ ହାତରେ ଚଲାଉଥିଲେ, ଏବେ ବର୍ତ୍ତମାନ ଦେଖନ୍ତୁ ଫିଡରଟିକୁ ଚଲେଇବେ। ଦେଖନ୍ତୁ କିଭଳି ଭାବରେ ମେସିନ୍କୁ ଚଲାଉଛନ୍ତି ନିଜେ। ଆଜି ଟ୍ରେନିଂ ନେଇକି ଆଜି ହିଁ ମେସିନ୍ ସେ ଚଲେଇଲେ। ଆହୁରି ବି ଆଗକୁ ତାଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଇଭଳି ଭାବରେ ଆପଣ ମେସିନ୍କୁ ଚଲେଇବାକୁ ପଡ଼ିବ। ପ୍ରଥମ ଜିନିଷ ହେଲା ପ୍ରାକ୍ଟିସ୍। ଦେଖନ୍ତୁ କାଠି ବି କଲେକ୍ସନ୍ କରୁଛନ୍ତି କେମିତି। ଫାଷ୍ଟ ଫାଷ୍ଟ ଟିକେ ତାଙ୍କୁ ଟିକେ ଅସୁବିଧା ଲାଗୁଛି। ମ୍ୟାଡ଼ାମ୍, ମୁଁ ଆଜି ଆପଣଙ୍କୁ ଅଗରବତୀ ମେସିନ୍ କେମିତି ଚଲାଯାଏ ମୁଁ ଆଜି ଆପଣଙ୍କୁ ଶିଖେଇଲି। ଆପଣ ଏବେ କ'ଣ ଭାବୁଛନ୍ତି, ଆପଣ ଚଲେଇ ପାରିବେ କି ନାହିଁ? ଚଲେଇକି କେମିତି ଲାଗିଲା ମେସିନ୍?
ହଁ, ମୋତେ ଚଲେଇକି ଆଜି ମୋତେ ଭଲ ଲାଗିଲା। ମୁଁ ବି ନିଜେ ଫିଟିଂ କରି ନିଜେ କିଛି ଧୂପକାଠି ବାହାର କରିଛି ଆଉ ଭଲ ଲାଗୁଛି। ମୁଁ ଅଟୋମେଟିକ୍ କରିପାରୁଛି, ହାତରେ ବି କରିପାରୁଛି। ଆଉ ମୁଁ ଆଜି କିଛି ଶିଖିଲି, ଆଉ 2 ଦିନ ଶିଖିଲି, ନିଜେ ନିଜେ କିଛି ଧୂପକାଠି ବାହାର କରିଛି। ଆଉ ମୁଁ ଏଥିପାଇଁ ବହୁତ ଖୁସି ଅଛି। ମ୍ୟାଜିନ୍କୁ ଧନ୍ୟବାଦ।